ବିଶ୍ୱ ପ୍ରସିଦ୍ଧ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଏବେ ଖାଁ ଖାଁ। ମାର୍ଚ୍ଚ ମାସ ଯାଏ ଏପ୍ରିଲ ହେବାକୁ ବସିଲାଣି, ଏଯାଏଁ କଇଁଛମାନଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ। ପୂର୍ବବର୍ଷ ମାର୍ଚ୍ଚ 6 ତାରିଖରୁ 10 ତାରିଖ ଭିତରେ କଇଁଛମାନଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଥିବା ଆଉ ଏସବୁ ଆଶା ଆଶଙ୍କାକୁ ପଛରେ ପକାଇ ସର୍ବାଧିକ 6 ଲକ୍ଷ କଇଁଛ ସମୂହ ଅଣ୍ଡାଦାନ କରି ରେକର୍ଡ ସୃଷ୍ଟି କରିଥିବା ବେଳେ ଚଳିତ ବର୍ଷ ଏବେ ବି ଲକ୍ଷ ଲକ୍ଷ ମା କଇଁଛ କୂଳଠାରୁ ମାତ୍ର କେଇ ଗଜ ଦୂର ପାଗରେ ଅନୁକୂଳ ଅପେକ୍ଷାରେ ରହିଛନ୍ତି। ଋଷିକୁଲ୍ୟାରେ ହୋଇଥିବା ସମୂହ ଅଣ୍ଡାଦାନ ସଂଖ୍ୟା ଖୁବ୍ ନଗଣ୍ୟ ହୋଇଥିବା ବେଳେ ଗହିରମଥାରେ ସମୂହ ଅଣ୍ଡାଦାନକୁ ସଭିଏଁ ଅପେକ୍ଷା କରିଛନ୍ତି। ପ୍ରକୃତିରେ ବର୍ତ୍ତମାନ ଧୀରେ ଧୀରେ 7 କିଲୋମିଟର ବ୍ୟାପୀ ଏହି ଗହିରମଥା ଦ୍ୱୀପଟି ସାଗର ଗର୍ଭରେ ଲୀନ ହୋଇ ଏବେ 1 କିମିକୁ ସଂକୁଚିତ ହେଉଛି, ଯାହା ପ୍ରାଣୀ ବୈଜ୍ଞାନିକ ମୁଣ୍ଡ ବ୍ୟଥାର କାରଣ ହେଲାଣି। ଅନ୍ୟପକ୍ଷରେ ଅନ୍ଧାର ପକ୍ଷ ସହିତ ଦକ୍ଷିଣ ପୂର୍ବୀ ପବନ ଆଗମନରେ ହିଁ ସମୂହ ଅଣ୍ଡାଦାନ କରିବା ସମୟ ଅନୁକୂଳ ହୋଇଥାଏ। ପ୍ରତିକୂଳ ପାଗ ଦେଇ ଅବା ଉପକୂଳ ତାପମାତ୍ରା ବିରଳ ଅଲିଭରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ନ ହେବାର ମୁଖ୍ୟ କାରଣ ବୋଲି ବନ ବିଭାଗ ଅନୁମାନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।